ଆଜି ମୁଖ୍ୟତଃ ଓଡ଼ିଆ ବିଶ୍ୱବିଦ୍ୟାଳୟ ସମ୍ପର୍କରେ ଆମେ ଆଲୋଚନା କରିବାକୁ ଯାଉଛେ ଏବଂ ଓଡ଼ିଆ ଭାଷାର ଅସ୍ମିତା, ରାଜ୍ୟ ସରକାରଙ୍କ ସେଥିପ୍ରତି ଯେଉଁ ଅନାଦର ଭାବ ବା ଇଚ୍ଛାଶକ୍ତିର ଅଭାବ ଏବଂ ଅବାସ୍ତବ ଚିନ୍ତାଧାରା, ସେ ସମ୍ପର୍କରେ ମୁଁ ସୂଚନା ଦେବାକୁ ଚାହେଁ। ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯିଏକି 1936 ମସିହାରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହିସାବରେ ଓଡ଼ିଶା ଗଠିତ ହେଇଥିଲା ଏବଂ 1936 ମସିହା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ହେବା ପୂର୍ବରୁ 1909ରୁ 1926 ପର୍ଯ୍ୟନ୍ତ ଯେତେବେଳେ ପଞ୍ଚସଖା ଯୁଗ ଚାଲିଥିଲା, ସେତେବେଳେ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସ, ପଣ୍ଡିତ ନୀଳକଣ୍ଠ, ଆଚାର୍ଯ୍ୟ ହରିହର, ପଣ୍ଡିତ ଗୋଦାବରୀଶ, ପଣ୍ଡିତ କୃପାସିନ୍ଧୁ, ଏ ପଞ୍ଚସଖା ଓଡ଼ିଶା ଭାଷାର, ଓଡ଼ିଆ ଭାଷାର ଅସ୍ମିତା, ଓଡ଼ିଆ ଭାଷାର ସୁରକ୍ଷା, ଇଂରେଜ ଭାଷା ବିରୁଦ୍ଧରେ ଏବଂ ଇଂରେଜ ଶାସନ ବିରୁଦ୍ଧରେ ସେମାନେ ସେମାନଙ୍କର ସ୍ୱର ଶାଣିତ କରିଥିଲେ ଏବଂ ସେମାନେ ଓଡ଼ିଆ ଭାଷାକୁ କିଭଳି ଉଜ୍ଜୀବିତ ରଖାଯାଇପାରିବ, ଓଡ଼ିଆ ଭାଷାର କିଭଳି ଭାବରେ ବ୍ୟାପକ ପରିବେଷଣ କରାଯିବ, ସେଥିପାଇଁ ଓଡ଼ିଆ ଭାଷାର, ଓଡ଼ିଆ ସଂସ୍କୃତିର, ଓଡ଼ିଆ ଐତିହ୍ୟର ରକ୍ଷା ପାଇଁ ସେମାନେ ଅହରହ ଚେଷ୍ଟିତ ଥିଲେ ଏବଂ ସେଥିପାଇଁ ବକୁଳବନ ପ୍ରତିଷ୍ଠା ହେଇଥିଲା। ଓଡ଼ିଆ ଭାଷାକୁ ନେଇ ସ୍ୱେଚ୍ଛାସେବୀ ଅନୁଷ୍ଠାନ କ୍ରମାଗତ ଭାବରେ ସେମାନେ ଆନ୍ଦୋଳନ କରିଛନ୍ତି। ଭାଷା ପ୍ରେମୀ ଅନେକ ଲୋକ ବିଭିନ୍ନ ସମୟରେ ଓଡ଼ିଶାରେ ସରକାରୀ ନଥିପତ୍ରରେ ବ୍ୟବହାର କରାଯାଉ ଏକଥାକୁ କହିଛନ୍ତି। ଦଳ ତରଫରୁ ଆମେ ବାରମ୍ବାର ମଧ୍ୟ ଆନ୍ଦୋଳନ କରିଛୁ। 2019ରେ ଯେତେବେଳେ ଓଡ଼ିଶା ଡାଏରୀ ବାହାରିଲା, ସେତେବେଳେ ମଧ୍ୟ ଆମେ ପ୍ରତିବାଦ କରିଥିଲୁ, କାରଣ ଓଡ଼ିଆ ଭାଷା କବିତା ଜଣଙ୍କର, ନାଁ ଜଣଙ୍କର ଏବଂ ଠିକଣା ଭାବରେ ତାକୁ ଉପସ୍ଥାପିତ କରାଯାଇଥିଲା। ଏସବୁ ସମ୍ପର୍କରେ ଆମେ ବାରମ୍ବାର କରିଥିଲୁ। ଆଜି ଦୁର୍ଭାଗ୍ୟର କଥା, ଓଡ଼ିଶା ଯେତେବେଳେ ଅଣ ଓଡ଼ିଆଙ୍କ ଦ୍ୱାରା ଶାସିତ ହେଉଛି, ଏକଥା ମୁଁ କହୁନି, ସମସ୍ତେ କହୁଛନ୍ତି, ସେତେବେଳେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା କରିବାକୁ ନିଶ୍ଚିତ ଭାବରେ ଆମେ ସ୍ୱାଗତ କରିବୁ। କିନ୍ତୁ ଓଡ଼ିଆ ବିଶ୍ୱବିଦ୍ୟାଳୟକୁ ବାସ୍ତବତା ଦୃଷ୍ଟିକୋଣରୁ ସରକାରଙ୍କ ଦୂରଦୃଷ୍ଟି ଅଭାବରୁ ଏବଂ ସରକାରଙ୍କର ଇଚ୍ଛାଶକ୍ତି ଅଭାବରୁ ଯେଉଁଭଳି ଭାବରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଅବସ୍ଥା ଅଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ ତଥ୍ୟ ରଖିବାକୁ ଚାହେଁ। 2017 ମସିହାରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଇନ ପ୍ରଣୟନ ହେଲା। 2018ରେ ପୁରୀରେ ସ୍ୱତନ୍ତ୍ର ଐତିହ୍ୟ କ୍ୟାବିନେଟ୍ ବସିଲା ଏବଂ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେବ ବୋଲି ନିଷ୍ପତ୍ତି କରାଗଲା। 2018ରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ସ୍ଥାପନ ହେବ ବୋଲି ନିଷ୍ପତ୍ତି କରାଗଲା ଏବଂ 2018ରେ ଅକ୍ଟୋବର 9ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଆ ବିଶ୍ୱବିଦ୍ୟାଳୟ ପାଇଁ ଶିଳାନ୍ୟାସ କଲେ ଏବଂ ଦୀର୍ଘ 5 ବର୍ଷ, 17 ମସିହାରୁ 23 ମସିହା ପର୍ଯ୍ୟନ୍ତ, 6 ବର୍ଷ, 5 ବର୍ଷ, 6 ବର୍ଷ ଭିତରେ ପରିକଳ୍ପନା ପରିକଳ୍ପନା ରହିଲା। ଅଦ୍ୟାବଧି ଯେଉଁ ବିଲ୍ଡିଂ ଚାଲିଛି, ସେ ବିଲ୍ଡିଂ ଶେଷ ହେଲା ନାହିଁ ଏବଂ ଫୁଲଅଳସା ମୌଜାର, ସତ୍ୟବାଦୀ ନିକଟବର୍ତ୍ତୀ ଫୁଲଅଳସା ମୌଜାର 11 ଏକର ଜମି ଅଧିଗ୍ରହଣ କରାଗଲା, ଜମି କ୍ରୟ କରାଗଲା ଶ୍ରୀ ଗୋପୀନାଥ ଜୀଉଙ୍କ ଟ୍ରଷ୍ଟରୁ। ଏବଂ ପ୍ରଥମ ପର୍ଯ୍ୟାୟ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି, ପ୍ରଥମ ପର୍ଯ୍ୟାୟରେ ପ୍ରଥମ ଶିକ୍ଷାବର୍ଷ ଚଳିତ 2023-24ରୁ ଆରମ୍ଭ ହେବ। ସେଥିରେ ଓଡ଼ିଆ ଭାଷା, ସାହିତ୍ୟ, ଭାଷା ବିଜ୍ଞାନ, ଆଦିବାସୀ ଭାଷା ଏବଂ ଐତିହ୍ୟ, ଇଏ ତିନୋଟି ବିଷୟରେ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷା ଦାନ ଚଳିତ ବର୍ଷ ପ୍ରଥମ ବର୍ଷ ଆରମ୍ଭ ହେବ। ଏଠି ପ୍ରଶ୍ନ ଉଠୁଛି, ନ୍ୟାକ୍ କଥା କହନ୍ତୁ, UGC କଥା କହନ୍ତୁ, ତାର ଗ୍ରାଣ୍ଟ ପାଇଁ ସର୍ବନିମ୍ନ 5ଟି ବିଷୟର ଆବଶ୍ୟକତା ଥିଲାବେଳେ ମାତ୍ର 3ଟି ବିଷୟ ଆରମ୍ଭ ହେବାକୁ ଯାଉଛି। ଦୁର୍ଭାଗ୍ୟର କଥା, 17 ମସିହାରୁ ପରିକଳ୍ପନା, 18 ମସିହାରେ ଐତିହ୍ୟ କ୍ୟାବିନେଟ୍, ଆଜି ପର୍ଯ୍ୟନ୍ତ ଯଦି ବା ବିଶ୍ୱବିଦ୍ୟାଳୟର ପାଠପଢ଼ା ଆରମ୍ଭ ହେବ ବୋଲି କୁହାହେଲାଣି, କୁଳପତି ଏପର୍ଯ୍ୟନ୍ତ ନାହାନ୍ତି, ରେଜିଷ୍ଟ୍ରାର ଏପର୍ଯ୍ୟନ୍ତ ନାହାନ୍ତି ଏବଂ OSD ଯିଏ ଥିଲେ ବିଜୟ ନାୟକ, ସିଏ ରାଷ୍ଟ୍ରପତି ଭବନ ଗଲା ପରେ ବର୍ଷେରୁ ଉର୍ଦ୍ଧ୍ୱ OSD ମଧ୍ୟ ପଦବୀ ଖାଲି ଅଛି। କୁଳପତି ନାହାନ୍ତି, ରେଜିଷ୍ଟ୍ରାର ନାହାନ୍ତି, OSD ନାହାନ୍ତି। ଆହୁରି ଦୁର୍ଭାଗ୍ୟର କଥା ଯେ ବିଶ୍ୱବିଦ୍ୟାଳୟର ହେଡକ୍ୱାର୍ଟର ସତ୍ୟବାଦୀ ପରିବର୍ତ୍ତେ ତାକୁ ଭୁବନେଶ୍ୱରରେ ରଖାଯିବା ପାଇଁ, WDCର ଯେମିତି ଅବସ୍ଥା ସେଇଭଳି ଭାବରେ ଭୁବନେଶ୍ୱରରେ ରଖାଯିବା ପାଇଁ ମସୁଧା ହେଉଛି।